ଶ୍ରାବଣ ମାସରେ ବି ଗ୍ରୀଷ୍ମର ଅନୁଭୂତି। ବର୍ଷା ଅଭାବରୁ ମରୁଡ଼ିର ଆଶଙ୍କା କଲେଣି ଚାଷୀ। ପାଣି ଅଭାବରୁ ଚାଷ କାମ ଅଧାରେ ଅଟକି ରହିଛି। ବର୍ଷା ପାଇଁ ଚାଷୀ ବର୍ତ୍ତମାନ ଭରସା କରିଛନ୍ତି ବେଙ୍ଗ ଓ ବେଙ୍ଗୁଲିଙ୍କୁ, ଆଉ କରିଛନ୍ତି ବେଙ୍ଗ ବେଙ୍ଗୁଲିଙ୍କ ବାହାଘର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କରମରି ଗାଁରେ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା ଆଦିବାସୀଙ୍କ ନିଆରା ପରମ୍ପରା, ବର୍ଷାର ଆଗମନ ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବେଙ୍ଗ ବେଙ୍ଗୁଲିଙ୍କ ଦେହରେ ଲଗାଯାଉଛି ହଳଦୀ, ଫୁଲ ଚାଉଳ ପକାଯାଉଛି। ଏସବୁ ନୀତି ନିୟମ ସରିବା ପରେ ଦେଖନ୍ତୁ କିପରି ପାରମ୍ପରିକ ବାଜା ବଜଣା ବାଜି ନାଚ ଗୀତ ସହ ଆଗେ ଆଗେ ବରଯାତ୍ରୀ, ପଛରେ ଆସୁଛନ୍ତି ବରକନ୍ୟା। ବର ସାଜିଛି ବେଙ୍ଗ ଆଉ କନ୍ୟା ସାଜିଛି ବେଙ୍ଗୁଲି। ବର୍ଷା ଅପେକ୍ଷାରେ ଡହଳ ବିକଳ ହୋଇ ଉଜୁଡ଼ି ଯାଉଥିବା ଚାଷକୁ ବଞ୍ଚାଇବା ପାଇଁ ଚାଷୀ ଆପଣାଇଛନ୍ତି ଏହି ନିଆରା ପରମ୍ପରା। ବେଙ୍ଗ ବେଙ୍ଗୁଲିଙ୍କ ଏହି ବାହାଘର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କରମରି ଗାଁରେ। ଏହି ନିଆରା ବାହାଘର ପାଇଁ ଗାଁରେ ପ୍ରଥମେ ଭୀମା ଭୀମାଣୀ ବା ଗ୍ରାମ୍ୟ ଦେବାଦେବୀଙ୍କ ଦୁଇଟି କାଠର ପ୍ରତିମୂର୍ତ୍ତି ଥାଏ। ସେହି ଦୁଇଟି ମୂର୍ତ୍ତିକୁ ଗୋବର ପ୍ରଲେପ ଦେଇ ଗାଁ ମୁଣ୍ଡରେ ରଖାଯାଇଥାଏ। ନବମ ଦିନରେ ତେଲ ହଳଦୀ ଲଗାଇ ଗାଧୁଆ ପାଧୁଆ କରିଦିଅନ୍ତି। ସେହି ଭୀମା ଭୀମାଣୀଙ୍କ ନିକଟରେ ହିଁ ବେଙ୍ଗ ବେଙ୍ଗୁଲିଙ୍କ ବାହାଘରର ଆୟୋଜନ କରାଯାଏ। ସେହି 9 ଦିନ ଭିତରେ ବର୍ଷା ହେବାର ବିଶ୍ୱାସ ରଖିଥାନ୍ତି ଚାଷୀ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବେଙ୍ଗ ବେଙ୍ଗୁଲିଙ୍କ ବାହାଘର ପାଇଁ ପ୍ରସ୍ତୁତି କରାଯାଏ। ଗାଁରେ ବସବାସ କରୁଥିବା ରଇତ, ପୂଜାରୀ, ଗାଉଁଠିଆ ଶ୍ରେଣୀର ଲୋକେ ପୂର୍ବ ପରମ୍ପରା ଅନୁଯାୟୀ ବନ୍ଧୁବର୍ଗର ଲୋକେ କନ୍ୟା ପକ୍ଷର କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ପୂଜାରୀ ସମ୍ପ୍ରଦାୟର ଲୋକେ ବର ପକ୍ଷ କାର୍ଯ୍ୟ ସମ୍ପାଦନ କରନ୍ତି। ବାହାଘରର 9 ଦିନ ପୂର୍ବରୁ ବେଙ୍ଗ ବେଙ୍ଗୁଲିଙ୍କ ବାହାଘରର ଶୁଭ ପଡ଼ିଥାଏ। ଠିକ୍ 9 ଦିନରେ ସେମାନଙ୍କୁ ହଳଦୀ ଲଗାଇ ଗୋଟିଏ ମାଟି ହାଣ୍ଡିରେ ରଖି ହିନ୍ଦୁ ରୀତିନୀତି ଅନୁଯାୟୀ ବାହାଘର କରାଯାଏ। ଏଥିପାଇଁ ବେଙ୍ଗ ବରଯାତ୍ରୀ ଧରି ମନ୍ଦରା ବାଜାର ତାଳେ ତାଳେ ମହିଳା, ପୁରୁଷ, ଯୁବତୀ, ଯୁବକମାନେ ନାଚି ନାଚି ରୋଷଣୀ ନେଇ ବେଙ୍ଗୁଲି ଘରକୁ ଯାଆନ୍ତି। ବେଙ୍ଗର ବାହା ବେଦୀରେ ଦୁହେଁ ବାହା ହୁଅନ୍ତି। ଭୋଜି ଭାତର ଆସର ସହ ନାଚ ଗୀତ ବି ଚାଲେ।
ଇଏ ଯେଉଁ ଆମର ଜାର ବୀମା ଡକରା ରହୁଛି, ଆମର ଜେଜେବାପା ଅମଳରେ ଆମେମାନେ ବିଶ୍ୱାସ କରି ଆସୁଛେ ଯେ ମା ଭଉଣୀ ସମସ୍ତେ ଏ ଅଞ୍ଚଳର ମଉଲି, ନାଙ୍ଗରା ଡଙ୍ଗରି, ସାହେବଗୁଡ଼ା ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ଏ ଦେବତାକୁ ଗୋବର ଲିପନ ଆସି ପତନ କଲେ ତାଙ୍କୁ ନିଶ୍ଚୟ ଆମର ଅଞ୍ଚଳରେ ବର୍ଷା ହେଉଛି। ସେଇଟା ପାଇଁ ଆମର ଜେଜେବାପା ଅମଳରେ ଆମେ ତାକୁ ବିଶ୍ୱାସ କରି ମାନି ଆସିକରି ବେଙ୍ଗ ଦୁଇଟା କାଣିକରି ଏଠି ବେଙ୍ଗ ବିବାହ କରିଲେ ନିଶ୍ଚୟ ଆମର ଅଞ୍ଚଳରେ ବର୍ଷା ହେଉଛି।
ଆମର ବର୍ଷା ପାଣି ପାଇଁ ଆଜ୍ଞା ଆମେ ଏତେ ଆମର ଏଇ ଅଞ୍ଚଳର ଲୋକ କାକୁତି କରି ଆମେ ଭୀମା ଦେବତାକୁ ଗୋବର ଲିପା ହେଲା 9 ଦିନ ତାଙ୍କୁ ପୂଜା ପାଠ କରି ଆଜି ଉସ୍କଇ ଦେଉଛୁ। ଆମର ଜେଜେବାପା ମନ ଦିନଠୁ ଏମିତି କରି ବର୍ଷାର ଅଭାବ ତୁ ଏମିତି କରିଥିଲେ ଆଜ୍ଞା। ଆମର ଆଦିବାସୀ ପରମ୍ପରା ଅଛି ଆଜ୍ଞା, ସେଇ ପାଇଁ ଏକା ଆମେ ବେଙ୍ଗକୁ ବିବାହ ବି କରିଛୁ। ଜନ ବର୍ଷା ନା ହେବା ପର୍ଯ୍ୟନ୍ତ ସେଇ ବର୍ଷ ଏକା ଆସି ପୂଜା କରୁଛୁ।
ସେ ଯେମିତି ଆମେ ବିବାହ କରୁଛୁ ନାଇକି, ସେମିତି ବେଙ୍ଗୁ ବେଙ୍ଗୁଲିକୁ ସେ ଇଏ ଖଣ୍ଡିରେ ରଖା ହେଲା, ତାକୁ ଗାଧା ଗାଧି ହେଲା ସବୁ କିଛି। ତାପରେ ତାକୁ ସେ ହଳଦୀରେ ଇଏ କଲୁ, ହଳଦୀ ଛେଗାଇଲୁ, ଟୀକା ଦେଲୁ ସବୁ 9 ଦିନ ଯାକ। ତାପରେ 5 ଦିନ ହେଲା ବର୍ଷା ହେଲା। 9 ଦିନରୁ ଆରମ୍ଭ ହେଲା। 9 ଦିନ ଫାଷ୍ଟ ଦିନ ସେ ଗୋବର ଲିପା ହେଲା। ଲିପାଇକିନା ତାପରେ ଆମେ ସେଠି ପୂଜା ପାଠ କଲୁ। ତାପରେ ସେଟା ଲିପା ହେଲା, ରହିଗଲା ସେଟା। ତାପରେ ଆଉ 9 ଦିନ ପରେ ତାକୁ ଗାଧେଇଲୁ, ହଳଦୀ ତେଲ ଛେଗାଇଲୁ, ଟୀକା ଦେଲୁ, ସବୁ କିଛି।
ବେଙ୍ଗ ବେଙ୍ଗୁଲିକୁ ଗୋଟେ ପ୍ରକୃତିର ପୂଜା ଏଇଟା। ଆଉ ଭୀମା ଭୀମାଣୀ ବିବାହ ତା ସହିତ ପ୍ରକୃତି ସହିତ ଏଇ ଯେଉଁ ବେଙ୍ଗ ବେଙ୍ଗୁଲି ବିବାହ ଯେମିତି ମଣିଷଙ୍କର କରାଯାଏ, ସେମିତି ଏଇଟା ଗୋଟେ କରାହେଲେ ନିଶ୍ଚିତ ଭାବରେ ବର୍ଷା ଆସେ। ଆର ଗୋଟେ ବିଶ୍ୱାସ ରହିଛି। ଆଉ ଏଇ ପ୍ରକାର ବିଶ୍ୱାସ ନେଇକରି ଆଦିମ ଆଦିବାସୀ ଯେହେତୁ ସରଳ ବିଶ୍ୱାସୀ, ଏବଂ ସେମାନେ ସେ ସରଳ ବିଶ୍ୱାସରେ ଏଇଟା କରନ୍ତି। ଏଇଟା କୌଣସି ଅନ୍ଧବିଶ୍ୱାସ ନୁହେଁ।
ବାହାଘର ପରେ ବେଙ୍ଗ ବେଙ୍ଗୁଲିଙ୍କୁ ଏକ ପୋଖରୀରେ ନେଇ ଛାଡ଼ିଦେବାର ପରମ୍ପରା ରହିଛି। ବେଙ୍ଗ ବେଙ୍ଗୁଲିକୁ ପୋଖରୀରେ ଛାଡ଼ିଦେବା ପରେ ବର୍ଷା ହେବାର ସମ୍ଭାବନା ଥିବାର ବିଶ୍ୱାସ ରହିଛି। ଏଭଳି ପରମ୍ପରା ପୂର୍ବ କାଳରୁ ଚାଲି ଆସିଛି। ଅନ୍ୟପକ୍ଷରେ ସଂସ୍କୃତି ଗବେଷକମାନେ କୁହନ୍ତି ଯେ ଆଦିମ ଆଦିବାସୀମାନେ ପ୍ରକୃତି ସହ ଜଡ଼ିତ। ପ୍ରକୃତି ପ୍ରେମୀ ହୋଇଥିବାରୁ ବେଙ୍ଗ ବେଙ୍ଗୁଲିଙ୍କୁ ବାହା କଲେ ବର୍ଷା ହୁଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ଏହା ଆଦିମ ଆଦିବାସୀଙ୍କ ପରମ୍ପରା। ଏହା କରିବା ପରେ ବର୍ଷା ନିଶ୍ଚିତ ହୁଏ। ମୁଖ୍ୟ ଜୀବିକା ଚାଷ ନଷ୍ଟ ହେବା ସମୟରେ ଏହି ପରମ୍ପରାକୁ ଏମାନେ ବାଛି ନିଅନ୍ତି ଏବଂ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହୁଏ।
ଏ ପୂଜା ଆମେ ବର୍ଷା ପାଇଁ କରୁଛୁ ଆଜ୍ଞା। ଧାନ ପାନ ଲଗାଇଲୁ ଆମେ, ଲଗାଇଲା ପରେ ଦେଖିଲୁ ଯେ ଜମି ଯାକ ଫାଟି ଯାଉଛି। ଫାଟିଗଲା ପରେ ଆମେ କିସ୍ କରୁଛୁ କି ସେଟା ଦେଖିକରି ଏଇଟା ତ ଗୋବର ଲିପି ଦେଉ ବୋଲିକରି କହିଲୁ। ଆମେ ଭୀମା ଦେବକୁ ପୂଜା କଲେ ଆମ ବର୍ଷା ହେବ, ଶୁଣିଲେ। ବର୍ଷା ହେଲା ପରେ ଆମେ 9 ଦିନ ତାକୁ ପାଳନ କରିବୁ। ଗୋବର ଲିପି 9 ଦିନ ପାଳନ କରିବୁ। 9 ଦିନ ଗଲା ପଛେ ନାହିଁ, ଗଲା ପଛେ ତାକୁ ଆମେ ଗାଧାଇବୁ। ଗାଧାଇ କରି ବେଙ୍ଗ ବିବାହ ଗୋଟେ କରିବୁ। ବେଙ୍ଗ ବିବାହ କରି ଆମେ ତାକୁ ଗାଧା ପିଧା କରି ଆମେ ପରିଷ୍କାର କରି ଆମେ ପୂଜା ପାଠ କରି ଆମେ ଘରେ ଯିବୁ। ତ ଜେଜେବାପା ଦିନଠୁ ଏଇଟା ଆସିଛି ସାର୍, ଏ ବର୍ଷା ପାଇଁ ଏକା। ବର୍ଷା ନହେଲେ ଆମେ ଏଇ ପୂଜା କରିବୁ। ବିଶ୍ୱାସ ଠିକ୍ ଅଛି ଆମକୁ ବର୍ଷା ହେବ ବୋଲିକରି ଆମେ ବର୍ଷ ସବୁ ବର୍ଷ ଆମେ ପୂଜା କରୁଛୁ।
ଆମର ଗାଁରେ ଆଜ୍ଞା, ଇଏ ଆମର ଅଞ୍ଚଳରେ ବର୍ଷା ହେଉନଥିଲା ତ ଶୁଖା ହେଉଥିଲା। ତାର ଲାଗି ଆମର ଦାଦି ବଡ଼ୁ ଯେଉଁ ପୁରୁଣା ସଂସ୍କୃତି ଲାଗିକରି ଆମର ଯେଉଁ ଭୀମା ଦେବତାକୁ ଆମେ 9 ଦିନ ଯାକ ତାକୁ ଗୋବର ପୋତିଲୁ ଆଜ୍ଞା। ପୋତିକରି ଆଜି ତାର ସବୁ ବିବାହ ଠିକା, ତେଳ ହଳଦୀ, ଯେଉଁ ଆମର ପୁରୁଣା ସଂସ୍କୃତି ବାଜା, ମଦଳ ବାଜା ଅଛି, ତାକୁ ବି ଆଣିକରି ଆମେ ଯେମିତି ଇଏ ବେଙ୍ଗ ବେଙ୍ଗୁଳିକି ବି ଆଣିକରି ଆମେ ଯେମିତି ଟୋକିକାରୁ ପିଲାକୁ ବିବାହ କରିବୁ, ସେମିତି ସେ ମନ୍ଦଳ ବାଜା ଆମର ପୁରୁଣା ସଂସ୍କୃତି ଦାଦି ବଡ଼ୁ ଦିନର ସେ ବଜା, ସେ ବାଜାରେ ଆମେ ବିବାହ ଟିକା କରି ଆମେ ଯେଉଁ ଆମର ବର୍ଷା ପାଣି ଆସିବ ବୋଲତେ ଆମର ଆଶା ଅଛି ଆଜ୍ଞା।
ପ୍ରକୃତି ସହିତ ଆଦିମ ଅଧିବାସୀ ଜଡ଼ିତ ଏ ସୃଷ୍ଟିର ପରମ୍ପରା। ଆଉ ଇଏ ଭିତରେ ଆମର ଭୀମା ଭୀମାଣୀ ଗୋଟେ ବିବାହ କରାଯାଏ। ଯେହେତୁ ବର୍ତ୍ତମାନ ପରିବେଶ ଏମିତି ହେଇପଡ଼ିଛି ଯେ ବର୍ଷାର ଅଭାବ ବହୁତ ଦେଖାଦେଉଛି, ଆଉ କୌଣସି ପ୍ରକାର ଚାଷୀ ବର୍ତ୍ତମାନ ହତାଶା ହେଇକିରି ଏବେ ଆଦିବାସୀ ପରମ୍ପରା ହିସାବରେ ଏ ଯେଉଁଟା କରାଯାଉଛି, ଏଇଟା ଗୋଟେ ଭକ୍ତି ଭାବରେ ତାଙ୍କର ଗୋଟେ କରନ୍ତି।
ସତରେ କ'ଣ ବେଙ୍ଗ ବେଙ୍ଗୁଲି ବାହାଘର ପରେ ବର୍ଷା ହୁଏ, ନା ପରମ୍ପରାକୁ ନେଇ ଏହା ଏକ ଗୋଟେ ଉତ୍ସବ? ଏହା ସବୁରି ମୁହଁରେ ଏକ ବିରାଟ ପ୍ରଶ୍ନ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।